Hallelujah. Praise the Lord. धन्यवाद मसीह राजा। Thank you, Lord. Thank you, Master. Thank you, Master. Thank you, Master. Prabhu Yeshu, thank you, Master. धन्यवाद पिता, धन्यवाद पिता, धन्यवाद पिता। धन्यवाद देते हैं, धन्यवाद देते हैं मेरे खुदा। धन्यवाद मेरे यीशु पिता। Thank you, Jesus. इस महीना का प्रभु पिता परमेश्वर, ये महीना तक तुम प्रभु तूने हमको सहायता किया परमेश्वर पिता। धन्यवाद पिता परमेश्वर, सभी लोगों को तूने सहायता किया है, इसलिए धन्यवाद पिता। धन्यवाद इस समय प्रभु जीसस, हालेलुया। प्रार्थना करेंगे। सृष्टिकर्ता मेरे यीशु के नाम से प्रार्थना करते हैं मेरे राजा, आज के समय के लिए, दिन के लिए धन्यवाद पिता परमेश्वर। खुदावंद मेरे राजा यीशु, यूट्यूब में जितने भी लोग देखेंगे पिता, तुम्हारे वचन को सुनेंगे, उन सभी के जीवनों पे पिता परमेश्वर पिता उनको प्रभु बदलाव करना मेरे राजा यीशु। पिता परमेश्वर, आज जो भी प्रभु बंधन में हुए प्रभु, उन बंधनों से प्रभु मुक्त करना मेरे राजा यीशु। अभिषेक के नाम से जो जो बंधे हुए हैं प्रभु जी, और प्रभु जी जो प्रभु पवित्र आत्मा और प्रभु पाने के बारे में प्रभु आज बंधे हुए हैं पिताजी, वैसे लोगों को भी प्रभु मुक्त करना मेरे राजा यीशु। धन्यवाद देते हैं मेरे खुदा, प्रार्थना सुना, उत्तर दिए, इसलिए धन्यवाद देते हुए यीशु मसीह के नाम से प्रार्थना मांगता हूँ, सुना, कबूल कर, आमीन। Praise the Lord. जय मसीह की सभी को, गैर मसीहियों को भी प्रेज the Lord, hallelujah. अच्छे से देखना भाई बहन मानो, ଭଲ କରି ଦେଖବ, ସେ ଯାକ ଦେଖବ ଆଉ ଏ ଭିଡ଼ିଓଟା ହେଲା ହେଲେ ତୁମେ ଭିଡ଼ିଓର ତାର ବିଷୟବସ୍ତୁ ବୁଝିପାରବେ। ଠିକ୍ ଅଛି। Thank you Jesus. ଆଜିର ବିଷୟବସ୍ତୁ ହେଲା ଯେ ବିଶ୍ୱାସୀମାନଙ୍କ ଲାଗି, ବିଶେଷ କରି ବିଶ୍ୱାସ କରୁଥିବା, ଯୀଶୁକେ ମାନୁଥିବା ଲୋକମାନଙ୍କ ଲାଗି, ଯେନ୍ଟାକି ଆଜ ବି ଲୋକମାନେ ଥାପ ନିଆ ପାନ୍ ଯେ ପବିତ୍ର ଆତ୍ମା ଗୋଟେ ମନୁଷ୍ୟକେ ମିଲି ସାରିଲାନ। ନି ଶୁଣିଲ ବେଲେ ଆଉ ମୁଇଁ କହୁଛେଁ, ଗୋଟେ ବିଶ୍ୱାସୀକେ ଗୋଟେ ପାଷ୍ଟର ହାତ ରଖିଲେ ପବିତ୍ର ଆତ୍ମା ହେବା, ସେଟା ଏଖେନ ଟାଇମ୍ ଥି ସେଟା ନୁହେଁ, ବୁଝିଲେ? ଯେନ୍ଟାକି ଆଜ କହୁଛନ୍ତି ଲୋକମାନେ ଯେ କାହାକେ କାହାକେ ପବିତ୍ର ଆତ୍ମା ଦରକାର ଅଛି ବେଲେ ଆସ, ମୁଇଁ ତୁମକେ ପବିତ୍ର ଆତ୍ମା ଦେବି କହୁଛନ୍, ପବିତ୍ର ଆତ୍ମାରେ ତୁମକେ ଭରିଦେବି ବୋଲି କହୁଛନ୍। ଏନ୍ତା ଲୋକମାନକେ ଅନ୍ଧା କରିକି ଆଜ ରଖିଛନ୍। ଆଉ ସେ ଭିତରୁ ଆଜ ଯଦି ତୁମେ ବି ଅଛ ହେଲେ ଆଜି ଜାନବ, ପ୍ରକୃତରେ ଆତ୍ମା ଗୋଟେ ଲୋକ ଦ୍ୱାରା ନି ଆସେ। ପ୍ରକୃତରେ ଆତ୍ମା ଗୋଟେ ବିଶ୍ୱାସୀ ଲୋକ କେତେବେଳେ ପାଇସି, ଆମେ ବଚନ ତୁମକେ ଦେଖାବି। ଠିକ ଅଛି, ଅନ୍ତକ ବନି ରହିବ। କାହିଁକିନା ଆଜିକା ଡେଟ୍ରେ, ଆଜିକା 2026ରେ ତାର୍ ମାନେ ଲୋକମାନକେ ଜାନବା କଥା ବି, ଜାନବାର୍ ଲାଗି ନି ଚାହେଁବାର୍ ଗୋଟେ ବିଶ୍ୱାସୀ ବି ଯେ ପବିତ୍ର ଆତ୍ମା ମତେ କେଭେ ମିଲିଗଲା କହିଗଲା। ତୁମେ ଜାନବାର୍ ଲାଗି ଚେଷ୍ଟା କରବାର୍ କଥା। ଜଣେ ଶିଖଉଛେ ବୋଲିକିଲା ତୁମେ ତାକେ ଚେକ୍ ନି କରବାର୍। ହର୍ ସଣ୍ଡେ ଯାଇକିଲା ତୁମେ ପବିତ୍ର ଆତ୍ମା ଆସୁଛେ ଆସୁଛେ କହୁଛନ୍ ବେଲେ ତୁମେ ବି ଆସୁଛେ କହି ଡାକୁଛ। ଏନ୍ତା ଲୋକମାନଙ୍କର ଲାଗି ଆଜିର ଭିଡ଼ିଓ ଏ। ଠିକ୍ ଅଛି, ପବିତ୍ର ଆତ୍ମାକେ କେନ୍ତା ଶୋକିତ କରୁଛ ତୁମେ ଏନ୍ତା ଲୋକମାନେ। କାହିଁକିନା ପବିତ୍ର ଆତ୍ମା ପେଣ୍ଟିକସ୍ ଦିନରେ ଆସିଗଲେ। ପେଣ୍ଟିକସ୍ ଦିବସ ଦିନରେ ଯୀଶୁ ଯେନ୍ତାକି ଇନୁ ଗଲେ, 10 ଦିନ ବାଦ ଏ ଜାଗାକେ ଆସିଲେ, ପବିତ୍ର ଆତ୍ମା ପ୍ରଭୁଙ୍କର ଦାସମାନଙ୍କ ଉପରେ ଆସିଲେ। ଆଉ ସେ ଦିନ ଠାରୁ ପବିତ୍ର ଆତ୍ମା ଉପରକେ ଆଉ ନିହା ଯାଆନ୍ତ। ପବିତ୍ର ଆତ୍ମା କାମ କରୁଛନ୍। ତ ଲୋକମାନେ ଉପର ଆଡ଼େ କାହିଁକି ଚାହିଁକି ଦେଖୁଛ, କାହିଁକି ରିସିଭ୍ କର ବୋଲି କହୁଛନ୍, ଆଉଛେ ତୁମନେ ଆଉଛେ କହୁଛନ୍। ତ ଆସ, ଆମେ ତୁମକେ ବଚନ ଦେଖାବି। ବିଶ୍ୱାସୀ ଭାଇ ବହେନ ମାନେ, ପାଷ୍ଟର ବିଶପ ମାନେ ବି ଜାନ ବୁଝ, ତୁମେ ବି ଲାଇନ୍ ଲାଗି ଯାଉଛ ଅଭିଷେକ ପାଇବା ଲାଗି, ଆତ୍ମା ପାଇବା ଲାଗି ଲାଗି ଯାଉଛ। ତୁମେ କେନ୍ତା ବାଇବଲ ପଢୁଛ, କେନ୍ତା ବାଇବଲକେ ଶୁଣୁଛ, ବୁଝୁଛ ପ୍ରଭୁକେ? ଠିକ ଅଛି, ବାହାର କରନ୍ତୁ, ଏଫିସୀୟ ପୁସ୍ତକ ଯିମା। ଏଫିସୀୟ ଅଧ୍ୟାୟ 1 ଅଧ୍ୟାୟ ତାର 13 ବଚନକେ ଆମେ ପଢିବା। ଠିକ ଅଛି, 13। ତାହାଙ୍କଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଶୁଣବେ ଆଉ ମୁଁ ରିପିଟ୍ କରୁଛେଁ। ତାହାଙ୍କ ଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। କେବେ ମୁଦ୍ରାଙ୍କିତ ହେଇଗଲା ଦେଖ ତ। ତୁମେ ଆଜ ତକ ତୁମକେ ତୁମର ସେବକ ମାନେ ବି ତୁମକେ ବତଉ ନି ବତାବାର, ବୁଝିପାରୁଛ? ସେମାନେ କେନ୍ତା ବାଇବଲକେ ପଢୁଛନ୍ତି ଏନେ ବୁଝିପାରୁଛ ତ ଏ କଥାଟା ଯେ ଗୋଟେ ମସି ଲୋକକେ ଏନେ କହୁଛେ, ଯେନ୍ଟା କି ଯେନ୍ ଦିନ ତୁମେ ସତର ବାକ୍ୟକେ ଶୁଣିଲ, ସୁସମାଚାରକେ କହୁଛେ, ଯେନ୍ଟାକି ରୋମୀୟ 10ର 9-10ରେ ଲେଖାଯାଇଛି, ଯୀଶୁଙ୍କୁ ପ୍ରଭୁ ବୋଲି ମୁଖରେ ଜଣେ ପାପୀ ସ୍ୱୀକାର କଲା ଆଉ ଈଶ୍ୱର ତାକେ ମୃତମାନଙ୍କ ମଧ୍ୟରୁ ଉଠେଇଛନ୍ ବୋଲି ହୃଦୟରେ ବିଶ୍ୱାସ କଲା ବେଲେ ସେ ପରିତ୍ରାଣ ପାଇଲା କହୁଛେ। ସେ ଦିନଠାନୁ ହେଲା, ସେ ଦିନଠାରୁ ତୁମେ ଆତ୍ମାକୁ ପାଇସାରିଛ। ଆତ୍ମାକୁ ଏଇନେ କହୁଛେ ଏଥିଲାଗି ଯେ ତାହାଙ୍କ ଠାରେ, ତାହାଙ୍କ ଠାରେ ବୋଲେ କାହାନେ? ତୁମେ ଯୀଶୁଙ୍କ ଠାରେ କାହିଁକି ବିଶ୍ୱାସ କରିଛ? ତୁମେ ଯୀଶୁକୁ କରିଛ ତ। ଏନେ କହୁଛେ ତାହାଙ୍କ ଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ, ତାଙ୍କ ଠାରେ ସୁଦ୍ଧା ତୁମେ କାଁ କରୁଛ? ସତ୍ୟ ବାକ୍ୟ ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି, ତୁମର ପରିତ୍ରାଣ ଲାଗି ସୁସମାଚାରକେ ଶୁଣିକଲା କହୁଛି, ଶୁଣି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ପବିତ୍ର ଆତ୍ମା ଦ୍ୱାରା ତୁମକେ କାଇଁ କରାଗଲା? ସେଦିନେଗା ସିଲ୍ ମରାଗଲା, ମୁଦ୍ରାଙ୍କିତ ହୋଇସାରିଛ କହୁଛି, ମୁଦ୍ରାଙ୍କିତ ହୋଇଅଛ। ସେ ଦିନେ ତୁମେ ପବିତ୍ର ଆତ୍ମା ତୁମନେକେ ଆସିଗଲେ ନ, ସେଇ ଦିନେଗା ପବିତ୍ର ଆତ୍ମାଙ୍କର ଦାନ ବି ଆସିଗଲା ନ, ସେଇ ଦିନକା ତାଙ୍କର ଅଭିଷେକ ସବୁ ଆସିଗଲା ନ। ତୁମନେ ତୁମକେ ତୁମେ କେନ୍ତା ତୁମେ ନି ବୁଝିପାରୁଛ? ଆଉ କେନ୍ତା ତୁମର ଶିକ୍ଷା ଦେବାର ଲୋକମାନେ ଶିଖଉଛନ୍ ତୁମକେ? ରିସିଭ୍ କର କହୁଛନ୍, ଆତ୍ମା ଆସୁଛେ, ରିସିଭ୍ କର ବୋଲି କହୁଛନ୍। କେନ୍ ଆତ୍ମାଟା ଆସୁଛେ ଦେଖ ତ। ଅଲରେଡ଼ି ଆତ୍ମା ତ ଏନେ ଆସି ସାରିଲେନ, ଅଲରେଡ଼ି ତୁମକେ ଛାପ ଦେଇ ସାରିଲେନ ଆତ୍ମା, ପବିତ୍ର ଆତ୍ମାର ଛାପ ଲାଗଲାନ ତୁମକେ। କେବେ? ଯେନ୍ ଦିନେ ତୁମେ ସତ୍ୟର ସୁସମାଚାର ଶୁଣିକଲା ବିଶ୍ୱାସ କଲ, ସେହି ଦିନେଗା ସେଇ ଘଡ଼ି ତୁମକେ ପବିତ୍ର ଆତ୍ମା ଛାପ ଲାଗଲା, ମୁଦ୍ରାଙ୍କିତ ହେଲ, ପବିତ୍ର ଆତ୍ମା ତୁମର ଭିତରକୁ ଆସିଗଲେ। ସେଟା ଏନେ କହୁଛେ।
ଏଫିସୀୟର ଆମେ ଦେଖମା ଯଦି ହେଲେ 4ର 30ରେ, 4ର 30ରେ ଆମେ ଗୋଟେ ଦେଖମା। ଦେଖ ଏନେ ଶୁଣ, 30, 4ର 30। ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ଆଉ ଥରେ ମୁଇଁ ପଢୁଛେ, ଶୁଣବେ। ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ। କାହିଁ ଦିବସ ଲାଗି? ମୁକ୍ତି ଦିବସ ଲାଗି ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ତାହାକେ ଆଉ ଦୁଃଖ ନି ଦିଅ କହୁଛନ୍ ଏ ଜାଗାରେ। ଦେଖ ତ, ହେଲେ ଦୁଃଖ ଦଉଛ କି ନି ଦେଖବା। ଦେଖ ତ, ହର ସଣ୍ଡେ ଆସିକି ଚର୍ଚ୍ଚରେ କେତେ ଦିନର ବିଶ୍ୱାସୀ ମାନେ ହେଇଗଲା ବି ସେନେ, ହଁ, 10 ଦିନ, 20 ଦିନର, 25 ଦିନର, ତାର ମାନେ 50 ବରଷର ସେ ଲୋକମାନେ ବି ଆସିକି ରିସିଭ୍ କହିଲେ ପୁରା ଝଡ଼ି ପଡ଼ୁଛ ଆଦି, ଆତ୍ମା ତୁମକେ ଛୁଇଁଲେ କହୁଛନ୍ କି ଝଡ଼ି ପଡ଼ୁଛ କହନ୍ତି କହୁଛନ୍। ଆତ୍ମା ଆସିଗଲା ତୁମର ଭିତରକେ, ନିଅ କହୁଛନ୍। ଆତ୍ମାର କେନ୍ତା ମଜାକ ଉଡ଼ଉଛନ୍। ଆତ୍ମା କେନ ଅଛି ଦେଖିଲ? ଅଲରେଡ଼ି ତୁମନେ ଆସି କେବେ ସାରିଲା। ଯେନ୍ ଦିନେ ସତ୍ୟର ସୁସମାଚାର ଶୁଣିଲ, ବିଶ୍ୱାସ କଲ, ସେଦିନ ଆସିଯାଇଛି। କିନ୍ତୁ ତୁମକେ ଜଣା ନିନ। ମସି ଲୋକମାନେ କଣା ହେଇଯାଇଛ, ଆଉ କଣା କରିକି ରଖିଛନ୍ ତୁମର ପାଷ୍ଟର ସେବକମାନେ ବି ଧୋକା ବନଉଛନ୍। ତୁମେ ବାଇବଲ ପଢ଼ବାର୍ ନି, ବଚନ ଗୁଡ଼ା ପଢ଼ତ ବୋଲେ ଜାନତ। ବାଇବଲ ଗୁଡ଼ା ପଢ଼। ଏଥିର୍ଲାଗି ଆଜିର ଭିଡ଼ିଓ ଦ୍ୱାରା ତୁମକେ ଜାନକାରୀ ଦେବାର୍ ଲାଗି ଚାହିଁଲି ଏଇଟା ଯେ ତୁମର ଆଁଖ ଗୁଡ଼ା ଖୋଲୁ, ତୁମେ ଜାନ ପ୍ରଭୁ ସଙ୍ଗେ ପ୍ରଭୁର ଆତ୍ମାକେ ଶୋକିତ ନି କର। ବୁଝିଲ କି ନି? ଦେଖିଲ ତ, छुटकारे के दिन के लिए छाप दिए गए हैं କହୁଛି। ଆତ୍ମା ଅଛି। ଆତ୍ମା କେବେ ତଲେ ଏନ୍ତା ନି ପକାଏ, ଲଟପଟ ନି କରେ ସବୁ ସଣ୍ଡେ ଦିନେ। ଜୁନା ଲୋକ, ନୂଆ ଲୋକ ଗୋଟେ ଯେନ୍ଟାକି ତାର୍ ମାନେ ପଡ଼୍ସି, ସେଟା ସମଝ ଆଏସି ଯେ ସେଟା ଭୂତଗ୍ରସ୍ତ ହେଇଥିଲା ବୋଲି ଭୂତ ଭାଗଲା କହିକରି। କିନ୍ତୁ କେତେ ଦିନର ବିଶ୍ୱାସୀ ମାନେ ତୁମେ, ହଁ, ତୁମେ ଏଗରା ଲଟପଟ ହଉଛ। ପିତାକେ କେନ୍ତା ଲାଗୁଥିବା, ଆତ୍ମା କେନ୍ତା ତାଙ୍କେ ସବୁ ମାନେ ତାର୍ ଖିଲାପରେ କେନ୍ତା ମଜାକ ଉଡ଼ୁଛି, ଜାନି ପାରୁଛ କି ନି ପାରବା? ବାଇବଲ ଲେଖାଯାଇଛି କାଏଟା, ଆତ୍ମାର ମଜାକ ଯେ କରବା ତାର ଇନେ ବି କ୍ଷମା ନିନ କି ସେନେ କ୍ଷମା ନିନ କହୁଛନ୍ କି ନି କହେବାର୍? ତ ମଜାକ ଉଡ଼ଉଛନ୍ ସମସ୍ତେ ସବୁଦିନ, ସବୁ ହପ୍ତାରେ। ଆତ୍ମା ଅଲରେଡ଼ି ତୁମର ଭିତରେ ଆସିକି ବସିଛନ୍। ଆଉ ସେ କହୁଛନ୍, ତୁମେ କେନ୍ ଆତ୍ମାକେ ଡାକୁଛ? ସେଟା କହୁଛନ୍, କେନ୍ ଆତ୍ମାକେ ତୁଇ ପଠଉଛୁ ସେମାନଙ୍କ ନିକି? ମୁଇଁ ତ ଅଲରେଡ଼ି ତାଙ୍କର ଭିତରେ ବସିଛେଁ ବୋଲି କହୁଛନ୍। ବୁଝିପାର ଟିକେ, ବୁଝ ଟିକେ, ହେଲା। ଅନ୍ଧପଣ ନି ହୁଅ, ଏଥିର୍ଲାଗି ବାଇବଲ ବଚନ ଗୁଡ଼ା ପଢ଼ ଟିକେ। ଏନେ ଦେଖିଲ ଯେ କାଇଁ କହିଲେ, ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଶୋକିତ କର ନାହିଁ। ମୁକ୍ତି ଦିବସ ଲାଗି ତୁମକେ ଅଲରେଡ଼ି ମୁଦ୍ରାଙ୍କିତ କରିସାରିଛନ୍। ତୁମକେ ଯଦି ସବୁ ସପ୍ତାହରେ ପକଉଛନ୍ କିମ୍ବା ପଢ଼ୁଛ ହେଲେ ତୁମେ ତାର୍ ମାନେ ଆତ୍ମାକୁ ତୁମେ ମଜାକ କରୁଛ, ଆତ୍ମାର ମଜାକ କରୁଛ। ହେଲେ ତୁମେ ଆତ୍ମାକେ ମଜାକ କରବ ହେଲେ ତୁମର କ୍ଷମା ମିଲବା କି? ଇନେ ବି କ୍ଷମା ନି ନ କି ସେନେ ବି କ୍ଷମା ନି ମିଲେ। ଏଟା ବୁଝନ୍ତ, ବୁଝିଲ କି ନି? ଦେଖିଲ ତ ଏନେ ତ କେବେ ପାଇଲ ଆତ୍ମା? ଯେନ୍ ଦିନେ ବିଶ୍ୱାସ କଲ, ସତ୍ୟର ବାକ୍ୟ ଶୁଣିଗଲା, ସୁସମାଚାର ଶୁଣି ବିଶ୍ୱାସ କରତେ ହୁଏ ପବିତ୍ର ଆତ୍ମାର ଛାପ ଲାଗଲା। ତାହାଙ୍କଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପବିତ୍ର ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ପବିତ୍ର ଆତ୍ମା ଦ୍ୱାରା ମଧ୍ୟ କାହିଁ ହେଇଯାଇଛ? ମୁଦ୍ରାଙ୍କିତ ହେଇଛ। ସେଥିଲାଗି ମୁଦ୍ରାଙ୍କ ହେଇସାରିଛ, ପବିତ୍ର ଆତ୍ମା ତୁମର ଭିତରକେ ଆସି ସାରିଛନ୍, କିନ୍ତୁ ତୁମକେ ଜଣାନିନ ଯେ ତୁମେ ଆସିକି ବସିଛନ୍ଟା। ଆଉ ତୁମେ ଡାକୁଛ ପଡ଼ି ହର ସଣ୍ଡେ ହର ମିଟିଂରେ ପଡ଼ି ଯାଇକି ଲଟପଟ ହଉଛ, ପଡ଼ୁଛ। ସେଟା ପବିତ୍ର ଆତ୍ମାର ଅପମାନ କରବାରଟା, ମଜାକ ଉଡ଼ାବାରଟା, ବୁଝିଲେ କି ନି? ଆଜ ଯଦି ତୁମେ ଭିଡ଼ିଓ ଦ୍ୱାରା ଶୁଣୁଛ, ଶୁଣବ, ଯେତେ ବିଶ୍ୱାସ କରବା ଲୋକମାନେ, ଏନ୍ତା ପଢ଼ୁଥିବା ଲୋକମାନେ ଯଦି ବଦଲାବ ହେବ ତାହେଲେ ହଉ ତ ମାଫ ପ୍ରଭୁ କରିବେ, ନେଲେ ମାଫ ନିନ, କ୍ଷମା ନିନ କହିଛନ୍ତି। ଆତ୍ମାର ଖିଲାପରେ ଗଲେ କ୍ଷମା ନିନ, ବୁଝିଲେ କି ନି? ଅଭିଷେକର ନାଁରେ ମଧ୍ୟ ୟୁନିଟି ଆସୁଛେ, ୟୁନିଟି ଆସୁଛେ, ଆସୁଛେ ବୋଲି କହୁଛନ୍ତି। ଅଭିଷେକ କିଏ କିଏ ଅଭିଷେକ ନେବାର ଲାଗି ଚାହୁଁଛ ଆସ ସାମ୍ନାକେ କହୁଛନ୍ତି। ଲୋକକେ ଅନ୍ଧା କରିଗଲା ଅଭିଷେକ ନେଇ ଆସେ। ଅଭିଷେକ ଅଲରେଡ଼ି ତୁମେ ହୋଇସାରିଛ, ବୁଝିପାରୁଛ ତ? ବୁଝ ଟିକେ, ବାଇବଲ ଗୋଟେ ପଢ଼। ଲାଗି ଅଭିଷେକ ନେଇ ଆସେ, ଆଉ ଏଖେନ୍ ଅଭିଷେକ ହୋଇସାରିଛ ତୁମେ। କେନ୍ ମନୁଷ୍ୟ ତୁମକେ ଅଭିଷେକ ହେବା ଲାଗି ନି ପଡ଼େ। ତ ଆମେ ତୁମକେ ସ୍କ୍ରିପଚର ଦେଖେଇଗଲା ଆମେ କଥା କହୁଛୁ। ଅଭିଷେକ ହୋଇସାରିଛ ବୋଲି ତୁମେ କେନ ଆମକେ ପ୍ରୁଫ ଦେଖାଉଛ ବୋଲି କହୁଥିବ। ଆସ ଆମେ ତୁମକେ ଦେଖାବା। ପ୍ରଥମ ଯୋହନକେ ଯିବା। ପ୍ରଥମ ଯୋହନ ତାର 2 ଅଧ୍ୟାୟ ଆମେ ଦେଖମା 27 ମୁଁ ପଢ଼ି ଦଉଛେ। ପ୍ରଥମ ଯୋହନ 2 ଅଧ୍ୟାୟ ତାର 27 ପଦକେ ପଢୁଛେ। କିନ୍ତୁ ତୁମେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ ତାହା ତୁମମାନଙ୍କଠାରେ ରହିଅଛି, ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ ଏହା ତୁମମାନଙ୍କର ଆବଶ୍ୟକ ନୁହେଁ। ମାତ୍ର ତାହାଙ୍କଠାରୁ ସେହି ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟର ଯେଉଁ ଶିକ୍ଷା ଦିଏ ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କଠାରେ ରୁହ। ଦେଖିଲ, ସେଇ ଶିକ୍ଷା ଅନୁସାରେ ତାଙ୍କଠାରେ ରହିବାର ଅଛି କହୁଛି। ଏନେ କହୁଛି ଅଭିଷେକ ହୋଇସାରିଛ ତୁମେ। କାହାର ଦ୍ୱାରା ହେଇସାରିଛ? ଯୀଶୁ ଯେତେବେଳେ ଅଭିଷେକ ହଉଥିଲେ ତୁମେ ବି ଅଭିଷେକ ହୋଇସାରିଛ। ଯୀଶୁକେ ଯେତେବେଳେ ତୁମେ ମାନଲ ନା, ପ୍ରଭୁ ବୋଲି ସ୍ୱୀକାର କଲ, ସେ ଦିନକା ତୁମେ ଅଭିଷେକ ହେଇସାରିଲ। ହେଲେ ମନୁଷ୍ଠାନୁ ତୁମେ ଅଭିଷେକ ନିଅ, ଅଭିଷେକ ନିଅ ବୋଲି କହୁଛନ୍ତି। ତୁମେ ଏନେ କାହିଁକି ଅଭିଷେକର କରି ହଉଛ, ଅଭିଷେକ କରି ହଉଛ? କେନ୍ ଅଭିଷେକ ତୁମକେ କରଉଛି ସେଟା? ତୁମେ ଅନୁଷ୍ଠାନ ଅଭିଷେକ ପାଇବା ଲାଗି ଚାହୁଁଛ? ଯେନ୍ ଅଭିଷେକ ତୁମେ ପ୍ରଭୁ ଠାନୁ ପାଇସାରିଛ, ସେ ଅଭିଷେକ ତୁମ ଠାନେ ଅଛି, ତୁମେ ମନୁଷ୍ୟ ଫେର ଅଭିଷେକ ହେବା ଲାଗି ଯାଉଛ କାହିଁକି? ଚିନ୍ତା କର ତ, ତୁମେ ଭ୍ରାନ୍ତ ହେଇଯାଇଛ। ସେଥିଲାଗି ଏନେ କହୁଛେ ଉପରେ ଯେ 26ରେ, ତୁମେମାନେ ଯେଉଁମାନେ ତୁମମାନଙ୍କୁ ଭ୍ରାନ୍ତ କରିବାକୁ ଚେଷ୍ଟା କରନ୍ତି ସେମାନଙ୍କ ସମ୍ବନ୍ଧରେ ମୁଁ ତୁମମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି କହୁଛି ଯୋହନ। ଯେନ୍ମାନେ ତୁମକେ ଭ୍ରାନ୍ତ କରିକି ରଖିଛନ୍ ନା, ସେମାନଙ୍କର ବିଷୟରେ ମୁଇଁ ଏଟା ଲେଖୁଛେଁ ବୋଲି କହୁଛନ୍। ଭ୍ରାନ୍ତ କରିଦେଇଛନ୍ ଯେ ତୁମେ ଅଭିଷେକ ପାଇବା ଦରକାର ତୁମକେ, ତୁମେ ଅଭିଷେକ ନିହା ପାଅ ବୋଲି କହୁଛନ୍। ଅଭିଷେକ ପାଇବା ଲାଗି ହେଲେ ତୁମେ ଆମ ନେକେ ଆସ ବୋଲି କହୁଛନ୍, ସାମ୍ନାକେ ଆସ ବୋଲି କହୁଛନ୍। ଆଉ ତୁମେ ଧଡ଼ିରେ ପୁରା ଧଡ଼େଲି ସେ ପୁରା ପଲେଇ ଆଉଛ ଲୋକମାନେ, ଲାଇନ୍ ଲାଗି ଲାଇନ୍ ପୁରା। କେତେ ମୂର୍ଖତାର କାମ ଗୁଡ଼ା କରୁଛ ଅଭିଷେକର ନାମରେ, ଜାଣିପାରୁଥିବ ଏକେନ୍ ଜାଣିପାରୁଛ କି?
ଅଭିଷେକ ମନୁଷ୍ୟଠାରୁ ନି ଆସେ, ଅଭିଷେକ ମନୁଷ୍ୟ ନି ଦେଇପାରେ। ଅଭିଷେକ କିଏ କରସି? ପ୍ରଭୁ କରସି। ଆଉ ପ୍ରଭୁ ଅଲରେଡ଼ି କରିସାରିଛନ୍ ଜଣକେ ହେଲେ ଆଉ ମନୁଷ୍ୟ ଠାନୁ ଅଭିଷେକ ପାଇବା ଲାଗି କାହିଁକି ଯାଉଛ? ଆସ ଟିକେ ଆମେ ପଢ଼ିଦେମା ଫେର। କିନ୍ତୁ ତୁମେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମମାନଙ୍କଠାରେ ରହିଅଛି। ଦେଖିଲ, ତୁମେ ଯେନ୍ ପ୍ରଭୁନୁ ଅଭିଷେକ ପାଇଛ, ଯାହାଙ୍କ ଠାରୁ ପାଇଛ କହୁଛେ, ସେଟା ପ୍ରଭୁ ଠାନୁ ତୁମ ଠାନେ ସେଟା ରହିଛେ କହୁଛେ। ସେ ଅଭିଷେକଟା ନି ଭାଗେ, ସେ ଅଭିଷେକ ତୁମନେ ରହିଛେ ବୋଲି କହୁଛେ, ରହିଅଛି କହୁଛେ। ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ, ଏଥିରେ ବିଷୟ ନେଇଗଲା, କେହି ଯେ ତୁମକେ ଶିକ୍ଷା ଦେବ ଏହା ତୁମମାନଙ୍କର ଆବଶ୍ୟକ ନାହିଁ। ଏଇଟା ତୁମର ଲାଗି ଆବଶ୍ୟକ ନିନ। ବିଶ୍ୱାସୀ ମାନେ, ଭାଇ ଭଉଣୀ ମାନେ ପାଇସାରିଛ, ତୁମକେ କାଇଁ ଦରକାର ଅଛି ସେଟା କହୁଛେ। ଆବଶ୍ୟକ ନାହିଁ ନ କହୁଛେ, ସେଟା ଶିକ୍ଷା ପାଇବା ଆବଶ୍ୟକ ନାହିଁ। ମାତ୍ର ତାହାଙ୍କଠାରୁ ଯେଉଁ ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟର ଯେଉଁ ଶିକ୍ଷା ଦିଏ ତାହା ସତ୍ୟ ଅଟେ। ତାଙ୍କନୁ ଯେନ୍ ଶିକ୍ଷାଟା ତୁମକେ ଦିଆଯାଉଛେ ସେଟା ସତ ଆଏ କହୁଛେ, ସତ୍ୟ ଅଟେ, ମିଥ୍ୟା ନୁହେଁ। ସେଟା ମିଥ୍ୟା ନୁହେଁ, ସେଥିଲାଗି ବିଶ୍ୱାସ କର। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କଠାରେ ରୁହ। ଏଇ ଶିକ୍ଷା ଅନୁସାରେ ତାଙ୍କନେ ରହିବାର କଥା ତୁମେ କହୁଛେ। ଯେତେ ବିଶ୍ୱାସ କରୁଛ ଭାଇ ଭଉଣୀ ମାନେ, ଏଇ ଶିକ୍ଷା ଅନୁସାରେ ତାଙ୍କ ପ୍ରଭୁ ନେ ରହିବାର କଥା, ଲୋକ ନେ ନି କହିବାର, ପାଷ୍ଟର ନେ ବିଶ୍ୱାସ କରବ ନି କହିବାର, ପ୍ରଭୁ ନେ, ପ୍ରଭୁର ବଚନ କେ ବିଶ୍ୱାସ କରି ତୁମେ ରହିବାର କଥା କହୁଛ, ରୁହ। ବୁଝିପାରୁଛ? କହିଲି ଟିକେ ମୁଁ ପଢ଼ି ଦଉଛେଁ। ଅତଏବ ହେ ବତ୍ସଗଣ, ତାହାଙ୍କଠାରେ ରୁହ। ଏ ବତ୍ସଗଣ, ଏଥିଲାଗି ତୁମେ ତାହାଙ୍କ ନେ ରହିବ କହୁଛେ, ରୁହ, ତାହାଙ୍କଠାରେ ରୁହ। ହଁ, ରୁହ କହୁଛେ ନେ। ଯେପରି ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ତାହାଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମେମାନେ ଲଜ୍ଜିତ ନ ହୋଇ ସାହସ ପ୍ରାପ୍ତ ହେବୁ। ଦେଖ, ଯେତେବେଳେ ପ୍ରଭୁ ଯୀଶୁ ଆସିବାର ସମୟରେ ସେତେବେଳେ ମାନେ ଲଜ୍ଜିତ ନି ହେଇଗଲା, ସାହସ ସହିତ ଠିଆ ହେମା କହୁଛେ। ଚିନ୍ତା କର ତ ତୁମେ, ହର ତୁମେ ସଣ୍ଡେରେ ଅଭିଷେକ ହଉଥିବ, ହର ସଣ୍ଡେରେ ତୁମେ ଆତ୍ମାକେ ଡାକୁଥିବ, ହେଲେ ତାର ମଜାକ ଉଡ଼ଉଥିବ, ହେଲେ ତୁମେ କେନେ ସେଦିନ ତୁମେ ଲଜ୍ଜିତ ହେବ କାହିଁ? ସାହସରେ ଠିଆ ହେଇପାରିବ କାହିଁ? ଏଇ କଥାକେ ତୁମେ ନି ବିଶ୍ୱାସ କରବ, ଏଇ କଥାକେ ଯଦି ନି ମାନବ, ତୁମେ କେନ୍ ଦିନ ବିଶ୍ୱାସ ତୁମର ସାହସରେ ଠିଆ ହେଇପାରିବ ତାଙ୍କର ସାମ୍ନାରେ ଆଇବା ଦିନେ ପ୍ରଭୁର ଆଗମନ କରିବା ସମୟରେ? ବୁଝ ଟିକେ। ଏଥିଲାଗି ଆଜିର ବାକ୍ୟ ଦ୍ୱାରା ତୁମର ଜୀବନକୁ ଚେକ୍ କର, କେନ୍ତା ତୁମେ ଯାଉଛ, ତୁମର ସେବକ କେନ୍ତା ତୁମକେ ଶିଖଉଛେ, କେନ୍ ହିସାବରେ ତୁମକେ ସଣ୍ଡେ ଦିନ ସଣ୍ଡେ ଶିଖଉଛେ। ଅଭିଷେକର ନାଁରେ ନି ପଡ଼, ଧୋକା ନି ପଡ଼, ଧୋକା ନି ଖାଅ।